ସମୟ ଦିନ ଦ୍ୱିପ୍ରହର ହେବ। ହଠାତ୍ ଉଦୁଉଦିଆ ଖରାରେ ମନ ଦୁଃଖରେ ଚାଲି ଚାଲି ଆସି ଥାନାରେ ପହଞ୍ଚିଥିଲେ ଦୁଇ ମହିଳା। ସେମାନଙ୍କ ମୁହଁ ଦେଖି ଲାଗୁଥିଲା କିଛି ଗୋଟେ ଘଟିଥିଲା ସେମାନଙ୍କ ସହିତ। ଥାନାକୁ ଆସିଛନ୍ତି ମାନେ ନିହାତି କିଛି ଅଭିଯୋଗ କରିବାକୁ ଆସିଥିବେ। କ'ଣ ହୋଇଛି, ଏମାନେ କାହିଁକି ଆସିଛନ୍ତି, ବୁଝୁ ବୁଝୁ ସବୁ ଘଟଣା ଜଣାପଡ଼ିଥିଲା। ପୁଣି ମାତିଲେ ଲୁଟେରା। ବଙ୍ଗୋମୁଣ୍ଡା ଅଞ୍ଚଳରେ ପୁଣି ବ୍ଲାକ୍ ପଲସର ଆତଙ୍କ। ପୁଣି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା। ଦିନ ଦୁଇ ପ୍ରହରରେ ଏସଏଚଜି ମହିଳାଙ୍କ ଠାରୁ ଝାମ୍ପି ନେଇଯାଇଛନ୍ତି ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ 50,000 ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରାମାନେ। ବଙ୍ଗୋମୁଣ୍ଡା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବଙ୍ଗୋମୁଣ୍ଡା ଥାନା ଗନ୍ଧରାବନ୍ଧ ଗ୍ରାମର ମା ବନଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଅନ୍ନପୂର୍ଣ୍ଣା ପୁଟେଲ ଏବଂ ସମ୍ପାଦିକା ରୀତା ବାଗ 50,000 ଟଙ୍କା ଉଠାଇ ଫେରୁଥିବା ବେଳେ ଆମ୍ବେଦକର ଛକ ନିକଟ ନବଦୁର୍ଗା କପଡ଼ା ଦୋକାନ ନିକଟରେ ସେମାନଙ୍କୁ ଛକି ରହିଥିଲେ ଲୁଟେରା। ଆଉ ସମୟ ସୁଯୋଗ ପାଇବା କ୍ଷଣି ଏକ ବାଇକ୍ରେ ତିନି ଜଣ ଲୁଟେରା ଆସି ଆଖି ପିଛୁଳାକେ ଟଙ୍କା ବ୍ୟାଗଟିକୁ ଛଡ଼ାଇ ଫେରାର ମାରିଥିଲେ।
ଆମେ ଦୁଇ ଲୋକ ଷ୍ଟେଟ୍ ବ୍ୟାଙ୍କକେ ପଇସା ଉଠାବାର୍ ଲାଗି ଯାଇଥିଲୁ। ପଇସା ଉଠେଇକିରି ଆସୁଥିଲୁ 50,000 ଟଙ୍କା। ଆର୍ ଆମେ ଏନ୍ତା ଆସୁଥିଲୁ ବୁଲେଇ ଛକନ ଏଇ ବନଦୁର୍ଗା ହେନ ଏକା କପଡ଼ା ମୁନା ଧରିଥିଲୁ। କପଡ଼ା ମୁନା ଏକା ଘିଚିକିନା ଏକା ତିନିଟା ପିଲା ବାଇକ୍ ନେଇଗଲେ।
ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇ କରି ଆସିଥିନୁ 50,000 ଟଙ୍କା। ଚାଲି ଚାଲି ଗଲି ଛକ ଆସିନୁ ବନଦୁର୍ଗା ପାଖେ ତିନିଟା ପିଲାମାନେ ଆସିନୁ ବାଇକ୍ରେ ପଇସା ଘିଚି ନେଲା।
ତେବେ ଏପଟେ ବ୍ୟାଙ୍କରୁ ଟଙ୍କା ଉଠାଣ କରି ଚାଲି ଚାଲି ଫେରୁଥିବା ବେଳେ ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଫେରାର ହେବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଏହି ଘଟଣା ପରେ ମହିଳାମାନେ ତୁରନ୍ତ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ବଙ୍ଗୋମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦେଖାଯାଉ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସଫଳ ହେଉଛି ନା ନାହିଁ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।